ପାଇଲୁ ସେ ବୁଢ଼ୀ ମା ବହୁତ ମାନେ ସେ ଭିଡ଼ିଓ ମାନେ ବହୁତ ଭାଇରାଲ ହଉଥିଲା ମ୍ୟାଡ଼ାମଙ୍କର। ଏବେ ଜାଣବାର୍କେ ପାଇଲୁ ଏଇ କଥା ପରେ। ପର୍ସରେ ପାଖାପାଖି ଏଇଟା 1700 ପାଖାପାଖି ଅଛି ଏଇଟା। ଦେଖୁନ୍, ସକାଳୁ ଗୋଟେ ମୁଇଁ ଭିଡ଼ିଓଟେ ଅପଲୋଡ଼ କରିଥିଲି ବୁଢ଼ୀ ମାଙ୍କ ଘରକେ ଇନକେ ଆସିଥିଲେ, ସେନକେ ଆସିଥିଲେ।
ଘରେ ବି ବାଧା
କିଛି ଲୋକ ସେ ଜାଗାରେ କମେଣ୍ଟ କଲେ କି ତମକେ ଆର୍ ନ୍ୟୁଜ୍ ନାଇଁ ମିଲବାର୍ କେଁ, ଗୋଟେ ପ୍ରକାର ବୁଢ଼ୀ ମାର ଗୋଟେ ଭିଡ଼ିଓ ଛାଡ଼ି ଦଉଛ। ମାନେ କାଣା କହବାର୍ ଲାଗି ଚାହୁଁଛନ୍ ଆପଣମାନେ? କହୁଛନ୍ କି ଏଇଟା ଗୋଟେ ନ୍ୟୁଜ୍ ନାଇଁ ସେ, ଏଇଟା ହଉଛି ସବକନୁ ବହୁତ ବଡ଼ ନ୍ୟୁଜ୍ ଗୋଟେ। ଆମର ଇ ଅଜନା ଜାଗାକେ ଆସିକରି ଇ ଜାଗାକେ ଆସିଲେ, ସେ ଜାଗାରେ ପାଖାପାଖି ଆପଣ ଜାଣିଛନ୍ 30ରୁ 40 ହଜାର ଟଙ୍କା ଏ ଜାଗାରେ ଲୁକସାନ ହେଇଛେ। ହେତ୍କି ଲୁକସାନ କରିଛନ୍। ମୋର୍ ଗାଡ଼ି ଅଛେ ଆଉ ଦୁଇ ଜଣଙ୍କର ଗାଡ଼ି ଅଛେ, ତିନି ଜଣଙ୍କର ଗାଡ଼ିକର ହେଡ଼ଲାଇଟ୍ ଆଗରଟା ଭାଙ୍ଗି ଦେଇଛନ୍, ପଛର ଇଣ୍ଡିକେଟର ଭାଙ୍ଗି ଦେଇଛନ୍, ପଛର ବ୍ୟାକଲାଇଟ୍ ସବୁ ଭାଙ୍ଗି ଦେଇଛନ୍, ପଛର ଯେତ୍କି ଭାଉଜର ଅଛେ ବହୁତ ଜିନିଷ ଭାଙ୍ଗି ଦେଇଛନ୍। ଏତ୍କି ଟଙ୍କା ମାନେ ଲୁକସାନ ହେଇଛେ। ଯଦି ଅଲଗା କାହାର ହେଇଥିତା, କାଣା ହେଇଥିତା, ଇହାଦେ ତ କାଣା କହମୁ ଆମେ? ଏତ୍କି ଧନହାନି ପ୍ରାଣ ପୀଡ଼ା ହଉଛେ, କହି ନି ହେବାର୍ କି ସହି ନି ହେବାର୍। ଫେର୍ ବି କିଛି ଲୋକ କହୁଛନ୍ କି ଏଇଟା ନ୍ୟୁଜ୍ ନାଇଁ ସେ, ଏଇଟା ହଉଛେ ନ୍ୟୁଜ୍। ଇ ବୁଢ଼ୀ ମାଙ୍କର ଜୀବନର କଥା ରହିଛେ। ବହୁତ ଜାଗାକେ ଯାଉଛନ୍, ବହୁତ ଜାଗାର ଏନ୍ତା ପ୍ରକାର କାମ କରୁଛନ୍। ଆଜିର ଦିନରେ ସେ ଇନକେ କେନ୍ତା କରି ଆସିଲେ, କାଣା ସଂଯୋଗ ରହିଛେ ଆମେ ବି ନି ଜାନି। ଲୁକସାନ ସିନା ହେଲା, କିନ୍ତୁ ସେ ଯାଇକରି ଗୋଟେ ଜାଗାରେ ଭଲ ଜାଗାରେ ରହିବେ ଇନୁ। ଆପଣମାନେ ସାବଧାନ ହେଇଯାଉନ୍। ଯଦି ଆପଣମାନେ ଆପଣଙ୍କର ଘର ସାମ୍ନାରେ ଗାଡ଼ି ରଖୁଛନ୍ କି ଆଉ କିଛି ପ୍ରକାର ହେନ୍ତା ରଖୁଛନ୍, ତାହେଲେ ଆପଣଙ୍କର ଗାଡ଼ି ବି ସୁରକ୍ଷିତ ନାଇଁନ। ଦେଖୁନ୍, ଏଇଟା ଗୋଟେ ଆପାର୍ଟମେଣ୍ଟ। ଇ ଆପାର୍ଟମେଣ୍ଟ ଭିତରକେ ଇ ବୁଢ଼ୀ ମା ଆସିକରି, ଇ ବୁଢ଼ୀ ମାକେ ଆପଣମାନେ ଚିହ୍ନି ପାରୁଥିବେ। ଆମେ ଯେତେବେଲେ ଇ ବୁଢ଼ୀ ମାର ଇନକ୍ୱାରି କଲୁ, ପହଲା ମୁଇଁ ଆପଣମାନଙ୍କୁ ଜଣେଇ ଦଉଛେ କି ଆଜି କାଣା ହେଇଛେ। ଇ ଆପାର୍ଟମେଣ୍ଟକେ ସକାଳ ସକାଳକେ ଆସିକରି ବୁଢ଼ୀ ମାଟା ହେ ଆମର ଯେନ୍ ସାମ୍ନାରେ ଗାଡ଼ି ଥିଲା, ଯେତ୍କି ବାଇକ୍ ଥିଲା, ତିନିଟା ବାଇକ୍କେ କୁରକୁଟି କରିଦେଇଛନ୍, ତାର ହେଡ଼ଲାଇଟ୍ ଭାଙ୍ଗି ଦେଇଛନ୍, ପଛର ଲାଇଟ୍ ଭାଙ୍ଗି ଦେଇଛନ୍, ତାଙ୍କର ଡିକି ଭାଙ୍ଗି ଦେଇଛନ୍, ବହୁତ ପ୍ରକାର ଲୁକସାନ କରିଛନ୍। ଯେତେବେଲେ ବୁଢ଼ୀ ମା ବାବଦରେ ଆମେ ଜାନବାର୍କେ ପାଇଲୁ, ଇ ବୁଢ଼ୀ ମାଟା ଆଗରୁ ବଲାଙ୍ଗୀର ସହରରେ ବହୁତ ସାରା ଲୋକଙ୍କର ଘରମାନକେ ଯାଇକରି ଫୋନ୍ ଚୁରେଇଛନ୍, ବହୁତ ସାରା ଲୋକଙ୍କରନୁ ଫୋନ୍ ବେଟି ଆନିଛନ୍ ବୋଲିକିରି ଭାଇରାଲ ହଉଥିଲା। ସେଟା କେତେ ସତ୍ୟ କେତେ ମିଥ୍ୟା ଆମେ ନି ଜାନି ସେ ଉପରେ, କିନ୍ତୁ ଇ ଜାଗାରେ ପଚରାବାର୍କେ ଆମେ ଚେଷ୍ଟା କର୍ମା। ଟିକେ ବି ଦେଖିଦେବେ। ଇ ବୁଢ଼ୀମାର ଯେତେବେଲେ ତାଙ୍କର ରାସନ କାର୍ଡ଼ ଥିଲା, ଯେତେବେଲେ ଦେଖଲୁ ଆମେ, ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ କେନ୍ ପଞ୍ଚାୟତ ଗୋ ତମର ଗାଁ?
ମସନାଗୁଡ଼ା।
ମସିନାଗୁଡ଼ା, ସେ ଅଞ୍ଚଳର ବୋଲିକିରି କହୁଛନ୍। ତମେ ବଲାଙ୍ଗୀରରେ କେବେରୁ ରହିଲନ?
ବଲାଙ୍ଗୀର କାହିଁ ଯିମି?
ହେଁ?
ବଲାଙ୍ଗୀର କାହିଁ ଯିମି?
ଏଇଟା ବଲାଙ୍ଗୀର ଯିଏ।
ମୋର୍ ଗାଁ ଗୁଛାଗୁଡ଼ା।
ଗୁଛାଗୁଡ଼ା।
ମୋର୍
ତାଙ୍କର ଗାଁ ନା ଗୁଛାଗୁଡ଼ା। ତମର ନା?
ମୋର୍ ସ୍ୱାମୀ ଗାଁ ଗୁଛାଗୁଡ଼ା।
ତମର ନା ଶାନ୍ତି ଭୋଇ ଗାଁ?
ହଁ।
ତାଙ୍କର ନାଁ ହଉଛେ ଶାନ୍ତି ଭୋଇ। ତାଙ୍କର ପାଖେ ତାଙ୍କର କାର୍ଡ ମାନେ ବି ଥିଲା, ପାନ କାର୍ଡ ଅଛେ, ଚାଉଲ କାର୍ଡ ଅଛେ, ଆଉ ବି କାଁ କାଁ କାର୍ଡ ମାନେ ଅଛେ।
ହଁ, କରିଥିଲା।
ହେଁ?
ଥିଲା ବହୁତ, ମୁଇଁ ସବୁ କରିଥିଲି।
ଯେ ବଲାଙ୍ଗୀରରୁ ଆସିକିରି ତମେ ଲୋକଙ୍କର ଘରକେ ପଶି ଯାଉଛ, ଆଜି ଆସିକିରି ସେ ଗାଡ଼ି ମାନେ ଭାଙ୍ଗି ଦେଇଛ।
ହଁ। ମତେ ଯେ ଲିଭି କରବା ମୁଇଁ ଜିଟ ଚିହ୍ନୁଛେ ତାରଟା ମୁଇଁ କରିମି।
ଆମେ କାଣା ତମ ଲିଭି କରିଥିଲୁ?
ମୋର୍ ଗାଡ଼ି ହେଟା।
ସବୁ ତ ଆମର ଗାଡ଼ି ମାନେ ଭାଙ୍ଗିଛ।
ନା।
ହଁ।
ତମର ହତା ଦେଖ ତ, କାଗଜ ପତ୍ର ହେନ୍ତା ତମର ଗାଡ଼ି ହେଟା।
କାଗଜ ପତ୍ର ଦେଖିକିରି ଭାଙ୍ଗବ ଗାଏ।
ନାଇଁ।
ହେଁ?
ଦେଖ।
ସବୁ ଦେଖେଇଦେମା।
ହଁ। ଏଟା ତମର ଗୁଛାଗୁଡ଼ାର ଗାଡ଼ି, ମସନାଗୁଡ଼ାଟା ପଟେ, ଗୁଛାଗୁଡ଼ାଟା ବିକ।
ଦେଖିପାରୁଥିବେ, ସେଟା ହଉଛେ ଆମର ଗାଡ଼ି ମାନେ ରହିଛେ। ହେଲେ ବୁଢ଼ୀ ମା କେନ୍ତା ହିସାବରେ କହୁଛନ୍ ସେଟା ମସିନାଗୁଡ଼ାର ଗାଡ଼ି, ଇତାର ଗାଡ଼ି, ସେତାର ଗାଡ଼ି ବୋଲି କହୁଛନ୍।
ହୁଁ।
ଏ ଜାଗାରେ ସାବଧାନ ଏଥିର୍ଲାଗି ଆପଣମାନଙ୍କୁ କରାଯାଉଛେ, କାହିଁକି ଇ ବୁଢ଼ୀ ମା ଏଇଟା ତ ଏଇ ଜାଗାରେ ଲୁକସାନ କଲେ। ଏଇ ଜାଗାରେ ପାଖାପାଖି 30-40 ହଜାର ଟଙ୍କା ଲୁକସାନ ହେଇଛି ଏ ଜାଗାରେ। ଯାହା ବି ହଉ କିଛି, ସେଟା ଯେହେତୁ ବୁଢ଼ୀ ମାର ଏଇ ଅବସ୍ଥା ଦେଖିକରି ଆମେ ଦୁଃଖ ଲାଗୁଛେ। ବାକି କାହାକେ କହିପାରମା, ଏଇ ଜାଗାରେ ଦୋଷ କାହାକେ ଆମେ ଦେମା, ଯେହେତୁ ଗୋଟେ ଘଟଣାଟେ ହେଇ ସାରିଲାନ। ଆଉ ଆପଣମାନକେ ଏଥିର୍ଲାଗି ଅନୁରୋଧ କରୁଛେ ମୁଇଁ କି ଇ ଯେନ୍ ବୁଢ଼ୀ ମା ରହିଛନ୍, ଇ ବୁଢ଼ୀ ମାକେ ଆଉ ମାନେ ତାଙ୍କର ପଛର ଯେତେବେଲେ ଆମେ ଇତିହାସ ପାଇଲୁ କି ସେ ବହୁତ ସାରା ଲୋକଙ୍କର ଘରକେ ଯାଇକରି ଏ ପ୍ରକାର କାମ ମାନେ କରିଛନ୍। ତାଙ୍କର ଗାଁ ଲୋକଙ୍କୁ ବି ଆମେ ପଚରେଇକିରି ବୁଝଲୁ ଯେ ତାଙ୍କର ଗାଁରେ ବି ସେମାନେ ବହୁତ ସାରା ଲୋକଙ୍କର ଘର ଜଲେଇ ଦେଇଛନ୍ ବୋଲି କହୁଛନ୍, ପାନି ଯାଇକରି ଦୂଷିତ କରିଦେଇଛନ୍।
କାର୍ ଘର ନି, ମୋର୍ ଘର ନା ମୁଇଁ ଆଙ୍କିଛେଁ।
ତମର ଘର ଆଙ୍କି ଦେଇଛନ୍,
ମୋର୍ ଘର ଆଙ୍କିଛେଁ, ମୋର୍ ଦିଅର୍ ଘର ଆଙ୍କିଛେଁ।
ତାକର ଘର ସେ ଆଙ୍କି ଦେଇଛନ୍।
ହଁ।
ଦେଖୁନ୍, ଯେନ୍ଟାକି ସେ ବି କହୁଛନ୍ ଏଇ ଜାଗାରେ।
ମୋର୍ ଜିଆ ମୋର୍ ସାନ ଝି ନେବା, ମୋର୍ ପୁଅ ମାରବା, ଜିଟୋ ମାରବା, ଏଇଟା ସେନୁ ସେନ୍କେ ମୁଇଁ ସବୁ ଜାଣିଛେଁ।
ଉଡ଼େଇ ଦେବା ମୋର୍ ହିସାବେ ମୁଇଁ ଘର ଦ୍ୱାର ବନାମି। ମତେ କେତେ ବାଧା ଦଉଛି ମୁଇଁ
ବୁଢ଼ୀ ମା ନାଇଁ କାନ୍ଦ।
କେନ୍ତା କରିବି?
ହେଟା ତ ଆମର ସେ ଭାଇମାନେ ବି କାନ୍ଦୁଛନ୍ ଇହାଦେ, ତାଙ୍କର ଗାଡ଼ି ଭାଙ୍ଗି ଦେଇଛ, ମୋର ବି ଗାଡ଼ି ଭାଙ୍ଗି ଦେଇଛ। ଦେଖୁନ୍, କାଣା କହମା ଏଇ ଜାଗାରେ। ଆମର ଚେଷ୍ଟା ଇହାଦେ ଯେହେତୁ ଆମର ଇନକେ ଆସିଛନ୍, ତ ଆମର ଚେଷ୍ଟା ବଡ଼ମା ନି କାନ୍ଦ ଟିକେ ତ, ଟିକେ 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 ଟିକେ। ଆମର ଚେଷ୍ଟା ଇହାଦେ ଏଇଟା ରହିଛି କି ବୁଢ଼ୀ ମାକେ ନେଇକରି କେନ୍ତା ଗୋଟେ ଭଲ୍ ଜାଗାରେ ପହଞ୍ଚା ଯିବା। ଆଉ ଯେହେତୁ ଆମେ ତାଙ୍କର କଥା ଆଗରୁ ଶୁଣି ଆସୁଛୁ କି ଏ ଜାଗା ଯାଇଛନ୍, ସେ ଜାଗା ଯାଇଛନ୍, ଆଗାମୀ ଦିନରେ ଆଉ କାହାର ନିକେ ଯାଇକରି ଆରୁ କାହାର ଲୁକସାନ ନି କରୁନ୍। କିଏ କେନ୍ ହିସାବରେ କାହାର ପରିସ୍ଥିତି ଥିବା, କାଣା ହେଇଥିବା। ଇହାଦେ ଆମକେ ଯେନ୍ ଚୁନାଟେ ଲାଗଲା, ସେଇ ଚୁନା ଇହାଦେ ମାନେ ବହୁତ ଭାରି ପଡୁଛେ ଆମକେ ବି। ହେଲେ କାହାକେ କହି ନି ହେବାର୍ କି ସହି ନି ହେବାର୍, ହେନ୍ତା ସ୍ଥିତି ହେଇଯାଇଛେ। ତ ବୁଢ଼ୀ ମା ଦ୍ୱାରା ଆଗରୁ ଆଉ କେନକେ ଯାଇକରି ଆଗାମୀ ଦିନରେ କାହାର କ୍ଷତି ନି ହଉ, ସେଥିର୍ ଲାଗି ଆମେ DSW ମ୍ୟାଡ଼ାମକେ ଫୋନ୍ କରିକିରି ତାଙ୍କର କଥା କହିଛୁ। ଇହାଦେ ସେ ଆସୁଛେଁ ବୋଲି କହୁଛନ୍। ଏ ତାଙ୍କୁ ନେଇକରି କେନ୍ତା ଗୋଟେ ସ୍ଥାୟୀ ହିସାବରେ ଗୋଟେ ରଖାଯିବା ବୋଲିକିରି ତାଙ୍କୁ ମୁଇଁ ଅନୁରୋଧ କରିଛେ। ତାଙ୍କର ଯେନ୍ ଅବସ୍ଥା ରହିଛେ, ବୁଢ଼ୀ ମାକେ ଏ ଜାଗାରେ ଆସିକରି ଭୋଗ ଲାଗୁଥିଲା ନା ଗୋ? ବୁଢ଼ୀ ମାକେ ଆମେ ଖାଇବାର ବି ଦହିବରା ବି ଦେଇଛୁ। ଇହାଦେ ଖାଇଲ ତ ପେଟ ପୁରିଲା କି ନି?
ଗନ୍ଧଲା ଥୋଇଦେନି।
ଗନ୍ଧଲା।
ମୁଇଁ ଦହି ଖାଏନି।
ଦହି ନାଇଁ ଖ?
ହଁ, ଗୁରସ୍ ଗୁରସ୍ ଖାଏନି, ଦହି ଖାଏନି।
କାଣା ଖାଇବ? ଦହି ନାଇଁ ଖ? ପାଏନ୍ ବୋତଲ ବି ତ ଦେଇଥିନୁ, ଫିକିଦେଲ ପାଏନ୍କେ।
ପଡ଼ିଗଲା, ପିଇନି ଆରୁ।
ଯାହା ବି ହଉ, କିଛି କଥା ନି। ଇ ବୁଢ଼ୀ ମାକେ ଯେନ୍ମାନେ ଦେଖୁଛନ୍, ଆପଣମାନେ ଟିକେ ସଚେତନ ହୁନ୍, ସଜାଗ ହୁନ୍। ଆଗାମୀ ଦିନରେ ଯଦି ବି କେନ୍ତେ ଜାଗାକେ ଯଦି ପଲେଇ ବି ଯିବେ, ତାହେଲେ ପିଟା ମରା ନି କରିକି, କାହାକେ କିଛି ନି କରିକିରି, କ୍ଷତି ନି କରିକିରି ଆପଣମାନେ ତାଙ୍କୁ ନେଇକରି ଗୋଟେ ଭଲ୍ ଜାଗାରେ ପହଞ୍ଚେଇ ଦେବେ ବୋଲି ଅନୁରୋଧ।
ଖୋଲସାଗୁଡ଼ା।
ଗୁଛାଗୁଡ଼ା।
ହଁ, ଜାନି। ହଁ, ଛାଡ଼ ଛାଡ଼, ବହୁତ ଲୋକ ଛାଡ଼, ସେ କଥା ବହୁତ ହେଲେ ତ ହଇରାଣ ହେଇଯିବ ୟା ଭିତରେ। ଏନ ଥାଇକିରି
ତାଙ୍କର ପରିଚୟ ବି ଜଣା ପଡ଼ିଲା ନ।
କାଣା ବୋଲେ କେନ୍ ବଲାଙ୍ଗୀର?
ନାଇଁ, ଇଏ ହଉଛନ୍ ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ଖୁଣ୍ଟିଗୁଡ଼ା ପଞ୍ଚାୟତର ସେ ଗାଁର।
ଖୁଣ୍ଟିଗୁଡ଼ା। ଖୁଣ୍ଟିଗୁଡ଼ା ପଞ୍ଚାୟତ। ହଁ। ତ ଥାନା ଘଣ୍ଟାପଡ଼ା ହେଇଥିବା।
ହଁ।
ଏଇଟା କାର୍ଡ଼ ପଡ଼ା କାଣା ଅଛି କେଁ?
ହଁ, ତ ସେ ଡକୁମେଣ୍ଟ ଦିଅ ତ ତାଙ୍କର ଯେନ୍ ରଖିଛ।
ଦେଇତା କାଣା ଏଇଟା ମେଡ଼ିକାଲ ଦେଖା।
ହଁ।
କେନ ଅଛି?
ନାଇଁ ନା।
ଆନ ଆନ।
କରୁନ୍, ନ୍ୟୁଜ୍ଟେ କରିବେ ଆଉ କାଣା ନାଇଁ କେଁ?
ହେ ଉପରେ କଲେନ।
କଲେ ତ।
ମାନେ
ଚାଲ ଚାଲ, ରହମା ଆଶ୍ରମ।
କାଇଁ ଯିମି ଆଶ୍ରମ?
ସେନ ରହିକିରି ତାପରେ ଘରକେ ପଠା ବ୍ୟବସ୍ଥା କରିଦେମା, ହେଲା।
ବୁଢ଼ୀ ମା ଆଜି ଆସିକିରି ସେ ଆମର ସେନ ଗାଡ଼ି ଯେତେ ଥିଲା ସବୁ ଭାଙ୍ଗି ଦେଇଛନ୍।
ମେଣ୍ଟାଲି।
ହଁ।
ଦେଖିଛ ନା ମେଣ୍ଟାଲି।
ଏଇଟା ଆଜ୍ଞା ମାନେ ଆସିଛନ୍ DSW ଅଫିସରୁ, ସରି, ଶକ୍ତି ସଦନ ବଲାଙ୍ଗୀରରୁ ଆସିଛନ୍ ବୁଢ଼ୀ ମାକେ ନେବାର୍ ଲାଗି।
ସୁଧାର ଗୃହ, ଇଏ ଶକ୍ତି ସଦନ ବଲାଙ୍ଗୀର।
ବୁଢ଼ୀ ମା, ତମେ ଆଜ୍ଞା ମାନଙ୍କର ସାଙ୍ଗେ ଯୋ, ଆର୍ ଏତ୍କି ବୁଲବାର ନାଇଁ ପଡ଼େନ ତମକେ, ଏ ଗାଡ଼ି ଗୁଡ଼ା ଭାଙ୍ଗବାର ନାଇଁ ପଡ଼େନ କାହାରି।
ଯାହା ଧନ୍ୟବାଦ ଯେ ଆଜ୍ଞା ମାନେ କେନ୍ତା ଗୋଟେ ତାଙ୍କୁ ଲୋକେଟ୍ କରିକିରି ଗୋଟେ ଠିକ୍ ସମୟରେ ଠିକ୍ ଟାଇମ୍ରେ ଦେଲେ।
ଜାନବାର୍ କେ ପାଇଲୁ ସେ ବୁଢ଼ୀ ମା ବହୁତ ମାନେ ସେ ଭିଡ଼ିଓ ମାନେ ବହୁତ ଭାଇରାଲ ହଉଥିଲା ମ୍ୟାଡ଼ାମଙ୍କର।
ହୁଁ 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 ଆଚ୍ଛା ଆଚ୍ଛା।
ଏବେ ଜାନବାର୍ କେ ପାଇଲୁ ଏଇ କଥା ପରେ। ତାଙ୍କର ଡକୁମେଣ୍ଟ ମାନେ ବି ଅଛେ ସେଟା।
ହଁ, ନାଇଁ, ବହୁତ ବଢ଼ିଆ, ଆପଣଙ୍କର ବି ଭଲ କାର୍ଯ୍ୟ।
କାଁ କରବେ, ଏଇଟା ଗୋଟେ ଭିଡ଼ିଓ ଅପଲୋଡ଼ କଲି ଯେ କିଛି ଲୋକ ବୋଲଛନ୍ ଏଟା ନ୍ୟୁଜ୍ ନାଇଁ ମିଲବାର କେନ୍ତା ସେନ୍ତା ବୋଲଛନ୍। ଏଟା ହଉଛି ତାର ଡକୁମେଣ୍ଟ।
ଇଏ ତ ମୁଖ୍ୟ ନ୍ୟୁଜ୍ ଆଜ୍ଞା। ସମୟର ବେଲେ ତ ଲୋକେ ଯଦି ଠିକ୍ ପ୍ଲାଟଫର୍ମ ଲଗେଇକିରି ଆମେ ଠିକ୍ ଷ୍ଟେସନ୍କେ ଛାଡ଼ଲା, ସେଟା ହେଉଛି ବହୁତ ପ୍ରକାର ସାହାଯ୍ୟ ନା ଆଉ କାଇଁ ଚିନ୍ତା ବେଲେ।
କାଣା କରବେ, ଲୋକଙ୍କର ଚିନ୍ତାଧାରା ହେନ୍ତା। ଆଜି ଇନକେ ଆସିଲେ ବୋଲିକିରି ଠିକ ଜାଗାକେ ପହଞ୍ଚୁଛନ୍।
ଆଜ୍ଞା, ନିହାତି ନିହାତି,
ହେତ୍କି ଦିନୁ ଅଲଗା ଲୋକଙ୍କର ଘର ମାନକେ ଯାଉଥିଲେ, ଲୋକମାନେ ଧରିକି ନି ପଠେଇ ଦେଇଥିଲେ।
ନିଶ୍ଚିତ ଭାବରେ। କେତେନା କେନା ଆମ୍ବୁଲାନ୍ସ ଡାକବ କାଇଁ?
ବାଇକ୍ରେ ନେଇ ପାରେ।
କିଛି ଅସୁବିଧା ହେଲା ନା? କେମିତି ହେଲା? ଆଁ ତାକୁ ଧରିକିରି ଆସିବ, ପଛଆଡ଼େ ବସିକି ନେଇଯିବେ ଆଉ।
ତମକେ ଆରୁ ଇଆଡ଼େ ସିଆଡ଼େ ବୁଲବାର ନାଇଁ ପଡ଼େ ନ ଇନୁ। ତାପରେ ତମର ଲାଗି ଗୋଟେ ଘରଟେ ଦେବେ। ସେ ବହୁତ ଲୋକ ଏନ୍ତା ଥିବେ, ସେନକେ ଯାଇକି ରହବ, ଆର୍ ଇଆଡ଼େ ସିଆଡ଼େ ବୁଲବାର ନାଇଁ ପଡ଼େ ନ। ଯିବ ତ? ଯିବ ତ
କାଇଁ?
ହଷ୍ଟେଲ?
ମୁଇଁ ନାଇଁ ଯାଏ ହଷ୍ଟେଲ।
ଆର୍ ଏନ୍ତା ଲୋକଙ୍କର ଗାଡ଼ି ଭାଙ୍ଗୁଥିବ।
ମତେ ବାଧା ଦେବା ନି ଭାଙ୍ଗି ନାଇଁ ପାରବେ।
କିଏ ବାଧା ଦେଇଥିଲା ଗୋ ବୁଢ଼ୀ ମା? ଆମେ ତମକେ ବାଧା ଦେଇଥିଲୁ କେଁ?
ମୁଇଁ କହିଦେମି।
ଆଁ?
କହିଦେମି ମୁଇଁ ଦେଖିଲେ।
କାଣା?
ମୁଇଁ ଯାର୍ ଯେନ୍ତା କ୍ଷତି କରିଛେ ନିକେ ସେ ଲୋକ ଦେଖିଲେ କହିଦେମି।
ଦେଖୁନ୍, ସକାଳୁ ଗୋଟେ ମୁଇଁ ଭିଡ଼ିଓଟେ ଅପଲୋଡ଼ କରିଥିଲି ବୁଢ଼ୀ ମାଙ୍କର କି ଇନକେ ଆସିଥିଲେ, ସେନକେ ଆସିଥିଲେ। କିଛି ଲୋକ ସେ ଜାଗାରେ କମେଣ୍ଟ କଲେ କି ତମକେ ଆର୍ ନ୍ୟୁଜ୍ ନାଇଁ ମିଲବାର୍ କେଁ, ଗୋଟେ ପ୍ରକାର ବୁଢ଼ୀ ମାର ଗୋଟେ ଭିଡ଼ିଓ ଛାଡ଼ି ଦଉଛ। ମାନେ କାଣା କହବାର୍ ଲାଗି ଚାହୁଁଛନ୍ ଆପଣମାନେ? କହୁଛନ୍ କି ଏଇଟା ଗୋଟେ ନ୍ୟୁଜ୍ ନାଇଁ ସେ, ଏଇଟା ହଉଛି ସବକନୁ ବହୁତ ବଡ଼ ନ୍ୟୁଜ୍। ଗୋଟେ ଆମର ଏ ଅଜଣା ଜାଗାକେ ଆସିକରି ଏ ଜାଗାକେ ଆସିଲେ, ସେ ଜାଗାରେ ପାଖାପାଖି ଆପଣ ଜାଣିଛନ୍ 30ରୁ 40 ହଜାର ଟଙ୍କା ଏ ଜାଗାରେ ଲୁକସାନ ହେଇଛେ, ହେତ୍କି ଲୁକସାନ କରିଛନ୍। ମୋର୍ ଗାଡ଼ି ଅଛେ, ଆଉ ଦୁଇ ଜଣଙ୍କର ଗାଡ଼ି ଅଛେ, ତିନି ଜଣଙ୍କର ଗାଡ଼ିକର ହେଡ଼ଲାଇଟ୍ ଆଗରଟା ଭାଙ୍ଗି ଦେଇଛନ୍, ପଛର ଇଣ୍ଡିକେଟର ଭାଙ୍ଗି ଦେଇଛନ୍, ପଛର ବ୍ୟାକଲାଇଟ୍ ସବୁ ଭାଙ୍ଗି ଦେଇଛନ୍, ପଛର ଯେତ୍କି ଭାଉଜର ଅଛେ ବହୁତ ଜିନିଷ ଭାଙ୍ଗି ଦେଇଛନ୍। ଏତ୍କି ଟଙ୍କା ମାନେ ଲୁକସାନ ହେଇଛେ। ଯଦି ଅଲଗା କାହାର ହେଇଥିତା, କାଣା ହେଇଥିତା, ଇହାଦେ ତ କାଣା କହମୁ ଆମେ? ଏତ୍କି ଧନହାନି ପ୍ରାଣ ପୀଡ଼ା ହଉଛେ, କହି ନି ହେବାର୍ କି ସହି ନି ହେବାର୍। ଫିର୍ ବି କିଛି ଲୋକ କହୁଛନ୍ କି ଏଇଟା ନ୍ୟୁଜ୍ ନାଇଁ ସେ, ଏଇଟା ହଉଛେ ନ୍ୟୁଜ୍। ଇ ବୁଢ଼ୀ ମାଙ୍କର ଜୀବନର କଥା ରହିଛେ। ବହୁତ ଜାଗାକେ ଯାଉଛନ୍, ବହୁତ ଜାଗାର ଏନ୍ତା ପ୍ରକାର କାମ କରୁଛନ୍। ଆଜିର ଦିନରେ ସେ ଇନକେ କେନ୍ତା କରି ଆସିଲେ, କାଣା ସଂଯୋଗ ରହିଛେ ଆମେ ବି ନି ଜାନି। ଲୁକସାନ ସିନା ହେଲା, କିନ୍ତୁ ସେ ଯାଇକରି ଗୋଟେ ଜାଗାରେ ଭଲ ଜାଗାରେ ରହିବେ। ଇନୁ ଯେତେବେଲେ ଭିଡ଼ିଓ ଅପଲୋଡ଼ କଲୁ, ସେତେବେଲେ ଜଣା ପଡ଼ିଲା କି ଇ ବୁଢ଼ୀ ମାଙ୍କର ଯେତ୍କି କଥା ଆଗରୁଟା ରହିଛେ, ସବୁ ଜିନିଷ ଜଣା ପଡ଼ିଲା, ତାଙ୍କର ଗାଁ ଆଡ୍ରେସ୍ ସବୁ ଜିନିଷ ଜଣା ପଡ଼ିଲା। କିଛି ଲୋକ କହୁଛନ୍ ଖବର ନାଇଁ ସେଇଟା। ହାଁ, କାଁ ବୋଲଛ?
କିଛି ନାହିଁ।
କେନ୍ ଅଫିସ?
ଆଜ୍ଞା ମାନଙ୍କର ସାଙ୍ଗେ ଯିବ ଇହାଦେ। ହଁ।
କିଏ ଆବ?
ତମକେ ଭତ୍ତା ଦେବେ ଏ ଜାଗାରେ, ତମକେ ଖାଇବାର୍ ଲାଗି ଦେବେ, ରହବାର୍ ଲାଗି ଦେବେ, ସବୁ ଜିନିଷ ଦେବେ, ଅସୁବିଧା କିଛି ନା ହୁଏ।
କେନ ଏଟା?
ଖାଲି ହୁଡ଼ା କୁଦାନି କରବ ଆରୁ ଆରାମସେ ଥିବ, ହେଲା ତ? ହଁ। ଆଉ ଯଦି ବି ଆପଣଙ୍କ ନଜରରେ କିଏ ଯଦି ଏନ୍ତା ବାହାରେ ବୁଲୁଛନ୍ କି ସେ ମେଣ୍ଟାଲି ଟିକେ ୱିକ୍ ଅଛନ୍ କି ଆଉ କିଛି ପ୍ରକାର ଏନ୍ତା ଆକ୍ଟିଭିଟି କରୁଛନ୍, ତାହେଲେ ଆପଣମାନଙ୍କୁ ଅନୁରୋଧ ହେ କି ଆପଣ ପ୍ରଶାସନିକ ଅଧିକାରୀଙ୍କୁ ଯୋଗାଯୋଗ କରୁନ୍ ଆଉ ଇଏ ଆଜ୍ଞା ମାନକେ କେନ୍ତା କରି ଭଲ୍ ଜାଗାରେ ପହଞ୍ଚାବେ, ସେଥିର୍ଲାଗି ଟିକେ ବିଚାର କରିବେ ବୋଲିକିରି ଆପଣମାନଙ୍କୁ ଅନୁରୋଧ। ଜୁହାର। ଦେଖୁନ୍, ବୁଢ଼ୀମାର ପାଖକୁ ବାହାରିଛେ, ଫୋନ୍ଟେ ବାହାରିଛେ, ଚାର୍ଜର ବାହାରିଛେ, ତାଙ୍କର ଇନ କିଛି ଡକୁମେଣ୍ଟ ବି ରହିଛେ। ସେ ଡକୁମେଣ୍ଟ ତ ପୁରା ଦେଖେଇ ନି ହୁଏ, କାହିଁକି କିଛିଟା ଗାଇଡ଼ଲାଇନ୍ ଭାଉଲେସନ୍ ରହିଛି। ଏଇଟା ତାଙ୍କର ପଇସା, ଏଇଟା ପର୍ସ ରହିଛି ତାଙ୍କର। ଏଇ ପର୍ସରେ ପାଖାପାଖି ଏଇଟା 1700 ପାଖାପାଖି ଅଛି। ଏଇଟା ଏ 1700 ଅଛି କାଁ?
କେତେ ଯେ ମୁଇଁ କରିଥାଏ।
ଏତ୍କି ପଇସା ତାଙ୍କର ପର୍ସରେ ଅଛେ। ତାଙ୍କର ଏଥିରେ ତାଙ୍କର ପିଲାର କି କାହାର ଏଇଟା ସାର୍ଟିଫିକେଟ୍ ଅଛେ, ପଢ଼ି ଦଉଛେଁ କାହାର ସାର୍ଟିଫିକେଟ୍ଟା ଯେ। ଅନନ୍ତ ଭୋଇ, ତାଙ୍କର ଏଇଟା ସାର୍ଟିଫିକେଟ୍ ଅଛେ। ଏତ୍କି ଜିନିଷ ଅଛେ। ଆଉ ଇହାଦେ ବୁଢ଼ୀ ମାକେ ନେଇକରି ଯିବେ। ଇହାଦେ କେନ୍କି ଯିବେ କି ଆଜ୍ଞା? ସର୍ଦ୍ଦାର ଗୃହ।
ଶକ୍ତି ସଦନ ବଲାଙ୍ଗୀର, ଶକ୍ତି ସଦନ ସଦାର ଗୃହ ବଲାଙ୍ଗୀର।
ଏଇଟା ଆସିଛନ୍ ଆଜ୍ଞା ଆଉ ମ୍ୟାଡ଼ାମ୍ ଆସିଛନ୍, ଯିଏକି ବୁଢ଼ୀ ମାକେ ନେବାର୍ ଲାଗି ଆମେ ଫୋନ୍ କଲୁ, ଫୋନ୍ କରବାରୁ ତାରୁ ଆସିଛନ୍। କେନ୍କେ ନେଇକି ଯିବେ?
ଶକ୍ତି ସଦନ ବଲାଙ୍ଗୀର।
ବଲାଙ୍ଗୀରକେ। ଯାହା ବି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆସିଲେ।
ବହୁତ ଧନ୍ୟବାଦ ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ଆଉ ବହୁତ ବହୁତ ଧନ୍ୟବାଦ ଆଜ୍ଞା ଆସିଲେ।
ଆପଣଙ୍କର ପ୍ରୟାସ ଏନ୍ତା ଜାରି ରହୁ ଏବଂ ଏ ପ୍ରକାର ଅବହେଳିତ ନାରୀମାନେ ଠିକ୍ ସମୟରେ ଠିକ୍ ଜାଗାରେ ଯାଇକି ରହିକି ତାଙ୍କର ସ୍ୱଗୃହକୁ ଫେରନ୍ତୁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ, thank you.